ହେଇଠିରେ ବେଡସିଟ୍ ଶୁଖୁଛି, ଲୋନୁ ପଡ଼ିଯିବ। ଇଟା ମୁଁ ଦିଟା ରଖିଦେଇଛି ହେଇଠିରେ। ଆରେ, ଆଜି ଲୋନୁ ଆଉ ଲିଓ କୁଆଡ଼େ ଗଲେ? ଆଜି ଲୋନୁ ଆଉ ଲିଓ କାହିଁ ଘରେ ନାହାନ୍ତି ତ? କୁଆଡ଼େ ଯାଇଛନ୍ତି? କାହିଁ ଖୋଜି ଖୋଜି ପାଉନି। ବେଡସିଟ୍ଟା ମୋର ଖରାରେ ଶୁଖୁଛି ନା, ମୁଁ ଫୁଲି ଯାଇଛି କିରେ। ଏଇଠିରେ ଦିଟା ଯାକ ଏଇଠି ଅଛନ୍ତି ବେଡସିଟ୍ ଭିତରେ। ଏଇଠି ଲୁଚକାଳି ଖେଳୁଛନ୍ତି ଖରାରେ। ଲିଓ, ମାମା କାଇଁ?
ଲିଓ, ଦେଖ ମାମା କାଇଁ, ଯା ମାମା ଖୋଜେ।
ଏଇଠିରେ ମାମାକୁ ପାଇଗଲା ଲିଓ, ମାମାକୁ ପାଇଗଲା ଲିଓ, ମାମାକୁ ପାଇଗଲା, ପାଇଗଲା। ଏବେ ଲିଓ ଲୁଚିବ, ଲିଓ, ଲିଓ ଲୁଚିବ, ଲିଓ। ହଁ, ଚାଲ ଚାଲ। ଲୋନୁ, ଲିଓ କୁଆଡ଼େ ଗଲା?
ଏଇଠି।
ସେ ନିଜେ ନିଜେ ପଳେଇ ଆସୁଛି। ଲିଓ କାଇଁ? ଲିଓ ଆସୁନି ଦେଖେ।
ଫୁଲ ଫୁଲ ଲାଗୁଛି।
ନାଇଁ, ସେ ଲିଓ ରହିଲେ ଜଣା ପଡୁନି। ଏଇଠି ଲିଓ। ସେ ତାକୁ ମଜା ଆସୁଛି, କିନ୍ତୁ ଡର ଲାଗୁଛି ଇଟାଟା ଖସି ପଡିବ ବୋଲି ଦେଖିକି।
ଶୋଇ ପଡିଛି।
ଲିଓ
ତାକୁ ଚେରା ଛାଇ ଲାଗୁଛି ଏଇଟା।
ହଁ, ତୁ ଠିଆ ହ। ଲିଓ, ଉଠୁ ଉଠୁ, ଆମେ ଦେଖିଦେଲୁ ତତେ। ଉଠି ଉଠି।
ପଲା ଭିତର ପଲା।
ଦେଖିଦେଲୁ ତୋର ଏଇଠି ଏଥର ବେଡରୁମ୍ ବନେଇଦେବା।
ଗୁଡ୍ ଆଫ୍ଟରନୁନ୍, ନମସ୍ତେ ସମସ୍ତଙ୍କୁ। ଆଉ ଏଇଠି ମାମା ଦେଖନ୍ତୁ, ଏଇଠି ମାମା କ'ଣ କରୁଛି ଏଇଠି।
କଣ କରୁଛି?
ଏଇଠି ଦେଖନ୍ତୁ କ'ଣ।
ମାମା ଆଜି ଆଳୁ ପରଟା ବନଉଛି।
ଏଇଟା ଆଳୁ।
ସ୍ପେଶାଲ ଆଳୁ ପରଟା ସଣ୍ଡେରେ। ସଣ୍ଡେରେ ଆଜି କିଛି ନନଭେଜ ନାହିଁ, କାହିଁକିନା ଲୋନର ପାପା ନାହାନ୍ତି। ଆମ ପାଇଁ ଆଣିବ କି ଅଛି, ମାଛ ଟିକେ ଅଛି ଫ୍ରିଜରେ।
ଖାଇବନି।
କିନ୍ତୁ ଇଚ୍ଛା ନାହିଁ ଖାଇବା ପାଇଁ, କାହିଁକି ଲୋନୁ ଖାଉନି ତ ମୁଁ ସେଥିପାଇଁ ବନେଇବା ପାଇଁ ଇଚ୍ଛା ହଉନି।
ଏଇଟା ଆମ ଲଞ୍ଚ ବି କରିଦେଲୁ।
ଏଇଟା ଆଜି ଲଞ୍ଚ ମୁଁ କରୁଛି ଆଳୁ ପରଟା। ଆଉ ଦେଖନ୍ତୁ କେତେ ପୁରା ଚଟପଟା ଆଉ ମସଲାଦାର ବନୁଛି। ଆଉ ସ୍ପେଶାଲି ଆଳୁ ପରଟା ଆଜି ମୋ ପାଇଁ ବନୁଛି ନା, କାହିଁକି ନା ହଁ, ମୁଁ କହିଦେଉଛି, ଏଇଟା ଆଳୁ ଆଉ ଭଜା ଜିରା ଗୁଣ୍ଡ ଦେଇଛି, ଛୋଟ ଛୋଟ କଟା ପିଆଜ, ଧନିଆ ପତ୍ର ଖୁବ୍ ସାରା, କଞ୍ଚା ଲଙ୍କା, ଲଙ୍କା ଗୁଣ୍ଡ, ଚାଟ୍ ମସଲା, ଆଉ ଦେଇଛି ଲେମ୍ବୁ ଟିକେ ହାଲକା ଲେମନ ଜୁସ୍ ଲୁଣ ଦେଇକି ଆକୁ ଭଲସେ ଗୋଳା ଗୋଳି କରିଦେଇକି। ଆକ୍ଚୁଆଲି ଆଳୁ ପରଟା ମୋତେ ବହୁତ ପସନ୍ଦ, ବହୁତ ସମସ୍ତଙ୍କୁ ପସନ୍ଦ, ମୋତେ ବୋଲି ନୁହେଁ। ତ କ'ଣ ହୁଏ କି ମୁଁ ଆଳୁ ପରଟା ଏଇଥିପାଇଁ ଖାଇପାରେନି। ଆଳୁ ପରଟା ପ୍ରାୟ ସବୁବେଳେ ଘରେ ବନେ, କିନ୍ତୁ ମୁଁ ଖାଇପାରେନି ଲୋନୁ। ଆଉ ସବୁଠୁ ଇଜି ତ ମୋତେ ଇଜି ବ୍ରେକଫାଷ୍ଟ କହିଲେ ଲାଗେ କି ଆଳୁ ପରଟା, କାହିଁକି ନା ଟିକେ ଇଜି ହୁଏ ସେମିତି ଆଉ ଟେଷ୍ଟି ବି। କିନ୍ତୁ ମୁଁ କାହିଁକି ଖାଇପାରେନି, କାହିଁକି ନା କ'ଣ କହୁଛୁ? ଆଚ୍ଛା, ଅନେଇବା ପାଇଁ କହୁଛୁ। ହଁ, ଆଉ ମୁଁ ଏଇଥିପାଇଁ ଖାଇପାରେନି କାହିଁକି ନା ୟାଙ୍କର ସୁଗାର ତ ଯେହେତୁ ମୁଁ ଖାଇ, ସେ ଖାଆନ୍ତିନି, ମୋତେ ଇଚ୍ଛା ହୁଏନି ମୋତେ କ୍ୟାମେରା ସେଥିପାଇଁ ମୁଁ ଖାଇପାରେନି ଆଳୁ ପରଟାଟା। ତ ଯେହେତୁ ଇଏ ଖାଆନ୍ତିନି, ଖାଆନ୍ତି ନୁହେଁ, ଆଙ୍କୁ ବି ବହୁତ ପସନ୍ଦ, ମୁଁ ଦିଏନି। ଆଉ ଲୋନୁ ତ ପ୍ରାୟ ଆଳୁ ପରଟା ନିଏ ସବୁ, ବହୁତ ଟାଇମ୍ ନିଏ ଟିଫିନରେ ଆଳୁ ପରଟା। ଆଉ ସେଥିପାଇଁ ମୁଁ ଖାଇନି ଆଉ।
ସାକ୍ରିଫାଇସ୍ କରୁଛି।
ହଁ, ସେଇ ଟାଇପ୍ର, କାହିଁକିନା ଆଙ୍କୁ ବି ଭଲ ଲାଗେ, ମତେ ବି ଭଲ ଲାଗେ।
ମତେ ଭଲ ଲାଗେ।
ଆଉ ସମସ୍ତଙ୍କୁ ଭଲ ଲାଗେ। ସେଥିପାଇଁ ମୁଁ କରେନି ଆଳୁ ପରଟା ବ୍ରେକଫାଷ୍ଟରେ। ଲୋନୁକୁ ହିଁ ଖାଲି କରିକି ଦେଇଦିଏ ଆଳୁ ପରଟାଟା। ତ ଚାଲନ୍ତୁ, ଆଜି ଗୋଟେ ପୁରା ଦମଦାର ଆଳୁ ପରଟା ହବ ଲଞ୍ଚରେ। ଲଞ୍ଚରେ ହିଁ କରିଦେଉଛି, କାହିଁକିନା ଅଲରେଡ଼ି ଟାଇମ୍ ହେଇଗଲାଣି। ବ୍ରେକଫାଷ୍ଟ ଆଉ କରିନୁ। ମୁଁ ଚା ଆଉ କ'ଣ ଟିକେ ଖାଇଥିଲି। ଲୋନୁ କିନ୍ତୁ କିଛି ଖାଇନି। ଲୋନୁ ଏପଟ ସେପଟ ହଉଥିଲା, ତ ସେ କିଛି ଖାଇନି।
ଦବ।
ଅଟା ଚକଟୁଛି।
କ୍ଷୀର ଦବ, ଚକୋଲେଟ୍ ଦବ।
ତ ଡାଇରେକ୍ଟ ଲଞ୍ଚ ଆଜି ତ ଚାଲିଛି। ବହୁତ ଥର ମୁଁ ଆଳୁ ପରଟା ବି ସେୟାର କରିଛି ରେସିପି, କେମିତି ବି ବନେଇ ପାରିବେ।
ଆଳୁ ପରଟା ବନେଇବା ଇଜି ତ।
ଆଳୁ ପରଟା ବନେଇବା ବହୁତ ଇଜି। ଦେଖିଆ ବନେଇଲୁ ତୁ ଆଜି, ମତେ ବନେଇ ଖୁଆ।
ବନେଇଦେବି।
ତାକୁ ସବୁ ଜିନିଷ ଇଜି।
ମ୍ୟାଗି।
ହଁ, ତାକୁ କୋଉ ଜିନିଷ ମାନେ ଇଜି ନୁହେଁ ଆଉ କହିବେନି। ତ ଆଳୁ ପରଟା ତ ମୁଁ ବହୁତ ଥର ରେସିପି ସେୟାର କରିଛି, ମୁଁ ଆଉ ସେଥିପାଇଁ ରେସିପି ସେୟାର କରୁନି। ତୋଠୁ ଯା ପ୍ଲିଜ। ତା ସାଙ୍ଗରେ ଧନିଆ ଚଟନି ଆଉ ଦହି। ଧନିଆ ଚଟନି ଅଲରେଡ଼ି ରେଡ଼ି ହେଇଯାଇଛି ଆଉ ଦହି ଅଛି।
ଦହି ବସିଛି, ଦହି ସାଙ୍ଗରେ ଲୋନୁ ଖାଇବ। ମୋତେ କିନ୍ତୁ ଚଟନି ସାଙ୍ଗରେ ଭଲ ଲାଗେ। ଚଟନି ହେଲା ନହେଲେ ଟମାଟୋ ସସ୍, ତା ସାଙ୍ଗେ ଟିକେ ଟିକେ ଖାଇବା ପାଇଁ ଭଲ ଲାଗେ। ତ ଚାଲିଲି, ମୁଁ ବେଶୀ ଆଉ ଗପୁନି, କରିଦିଅ, ଅଲରେଡ଼ି ଲେଟ୍ ହେଲାଣି। ଲିଓ ଶୋଇଛି, ତ ସେଇ ଭିତରେ ମୁଁ ପରଟା ଫଟାଫଟ ବେଲିକି ଏଠି ମୁଁ ଟିକେ ଅଧିକ ବନେଇ ଦେଇଛି, ରଖି ଦେଉଛି, କାହିଁକି ନା କାଲି ମଣ୍ଡେ ଲୋନୁ ପାଇଁ ଟିଫିନରେ ପଳେଇ ଆସିବ। ଲୋନୁ, ତୁ ପୁରା ଖୋଲା ଖୋଲିକି ସବୁ ଇଏ କରୁଛୁ।
ଏଇ ତ ସାଇଲେଣି ଆଉ।
ଭାରି ଖୁସି।
ଆଜି ପାପା ପଳେଇ ଆଇଲେଣି। ଆଉ ଦେଖ ମାମା।
ପଳେଇ ଆଇଲେଣି କହୁଛି, ଶୁଣ ତୋର କଥା ଶିଖୁଛୁ।
ପଳେଇ ଆସିଲେଣି। ସବୁ ଦିଅ।
ପାପା କେମିତି ଆସିଲେ ମୋ ଲୋନୁ?
ଦେହ ଭଲ ମାନେ ଭଲ ରହୁଛି ତାର ଆଉ କିଛି।
ପାପା ଆଇଲେଣି।
ପୁଣି କହିଲା ଆଇଲେଣି।
ଆଉ କାଇଁ?
ଆସିଲେଣି କୁହନ୍ତି, ଆଇଲେଣି କୁହନ୍ତି କି?
ପାପା ଆସିଲେଣି। ଆଉ ଦେଖନ୍ତୁ ପାପା କଣ ଆଣିଛନ୍ତି। ଭଲ ଲାଗୁଛି, କାଗଜରେ ହିଁ ପ୍ରିଣ୍ଟ କରାହେଇଛି। ପ୍ରିଣ୍ଟ ଗୋଟେ ୱାଟରମେଲନ, ଗୋଟେ ସ୍ମାଇଲି। ଏଇଟା ମାମାକୁ ଦିଆହେଇଥିଲା, ଏଇଟା ମୋର।
ଭଲସେ ଦେଖା କୋଉଟା କାହାର।
ଏଇଟା ଲିଓର।
ଏଇଟା ଲିଓର, ଏଇଟା ୱାଟରମେଲନର। ହଲଚଲ କଲେ ଦେଖାଯାଉନି, ଠିକ ସେ ଦେଖା।
ଲିଓର ଏଇଟା ୱାଟରମେଲନର।
ଲିଓ ଛୋଟ ପିଲା ବୋଲି ତାର ସେଇଟା ୱାଟରମେଲନର।
ମାମାର ଏଇଠି ଖାଲି ଯୋଉ ଏଇଟା ଗୋଟେ ଡଟ୍ ନୁହେଁ, ଏଇଟା ଏଥିରେ ଗୋଟେ ହାର୍ଟଟେ ଲଗେଇ ଦେଇଥିଲେ, ଭ୍ୟାଲେଣ୍ଟାଇନ୍ସ ଡେ ଗିଫ୍ଟ। ଆଉ ଏଇଟା ମୋର।
ତୋର ସ୍ମାଇଲି। ଲୋନୁ ପାଇଁ ବି ଆସିଛି ପେନସିଲ ବକ୍ସ।
ଏଇ ଦେଖ, ଏଇଟା ଆସିଛି କଣ?
ଏଇଟା ସମସ୍ତଙ୍କ ପାଇଁ।
ଏଇଟା ଚକୋଲେଟ୍ ଆସିଛି ତିନିଟା। ଏଇଟା ସବୁ ଏମିତି ନଟ୍ସ ବାଲା।
ହଉ, ରଖିଦେ।
ଆଉ ଏଇଟା ବି ଏଇଟା ହେଲା।
ସେଟା କାହା ପାଇଁ?
ତମ ପାଇଁ। କେଜାଣି କାହା ପାଇଁ, ପାପା କହୁନାହାନ୍ତି ସେଇଟା।
ହଉ, ତାକୁ ଧର।
ଏଇଟା ଲାଇଟ୍ ବି ଅଛି।
ହୁଁ।
ଗୋଟେ ବହୁତ ଥର କିଣିଛି, ଭାଙ୍ଗି ଯାଉଛି ଖାଲି।
ଆଉ ଡରୁନି।
ଭାଙ୍ଗି ଯାଉଛି, ଏଥର କିନ୍ତୁ ଭାଙ୍ଗିବୁନୁ। ଏଠାରେ ସବୁ ତାର ଅଛି, ଲାଇଟ୍ ସିଷ୍ଟମ ଅଛି।
ଦେଖ, ଆଉ ଡରୁନି।
ଡ୍ରର।
ଏଇଠି ଲିଓର ବାପାଙ୍କ ସାଙ୍ଗରେ ଏମିତି ହିଁ ଦେଖା ହେଇଥିଲା, ଆଉ ଲିଓ ପୁରା ଛାନିଆ ହେଇଯାଇଥିଲା, ଆଉ ଡରୁନି।
ଆଉ ଡରିବନି, ଡରିବନି।
ସେତେବେଳେ କିନ୍ତୁ ଡରିକି ପୁରା କାନ୍ଦୁଥିଲା ନା।
ନାକ ଖାଇଦବନି।
ଭୂତ।
ହାତ ଉଠାଅ। କିଏ ରେ?
ମେଡ୍ ଇନ୍ ଚାଇନା।
ସେମାନେ ଜାଣିଛନ୍ତି ଇଣ୍ଡିଆରେ ମୋଟୁ ପତଲୁ ଚାଲିଛି, ସେମାନେ ଇଣ୍ଡିଆ ପାଇଁ ଦଉଛନ୍ତି ଏମିତି କରିକି।
ହଉ ଦେଖ, ଲୋନୁ ପାଇଁ ଆସିଛି ଜାଣିକି ଆଉ ନା।
ମୁଁ ଆଗରୁ ଯୋଉ କିଣିଥିଲି, ଏଇଠି ପୁରା ଏମିତି ଏମିତି ଡବାରେ ଡବା ଫବା ଇରେଜର ଫିରେଜର ଥୁଆ କରୁଥିଲି।
ଏଇଟା ବାପା ଆଣିବେ ବୋଲି ମତେ କହିଥିଲେ ଫୋନରେ, ମୁଁ ତାକୁ କହିନି।
ହାଁ,
ଲୋନୁ ଜାଣିନଥିଲା ତୋ ପାଇଁ ଏଇଟା ଆସିଛି ବୋଲି, ପେନସିଲ ବକ୍ସ।
କହିନାହାନ୍ତି।
ବାପା ମତେ ବି କହିଥିଲେ ଏଇଟା କିଣିଲା ଦିନ। ଲିଓ ପାଇଁ ବି କିଛି କିଣୁଥିଲେ, କିନ୍ତୁ ବଡ଼ ଜିନିଷଟେ ବୋଲି ଆଉ ଆସିପାରିଲାନି ନା। ଲିଓ ପାଇଁ ଗାଡ଼ି କିଣା ହଉଥିଲା ଯେ, କିନ୍ତୁ ବଡ଼ଟେ ବୋଲି ଆସିପାରିଲାନି।
କୁଆଡ଼େ?
ଟ୍ରାକ୍ଟର ଗାଡ଼ି। ହୁଁ, ରିଅଲ ଟ୍ରାକ୍ଟର ଭଳିଆ ସେଇଠି ମିଳେ ରାଜସ୍ଥାନରେ।
ରିମୋଟ କଣ୍ଟ୍ରୋଲ ଗାଡ଼ି।
ସେଇଠି ଗୋଟେ ପିଲାଟେ ଚଲଉନି, ମାନେ ଯେମିତି ଟ୍ରାକ୍ଟର।
ହଁ, କାଠର।
ହଁ, କାଠର, କାଠର ନା ଲୁହାର ସେଇଟା।
ସେତେବେଳେ ଟିକେ ଭଲ ଥିଲା। କାଠରେ ବି ଅଛି, ଲୁହାର ବି ଅଛି।
ବଢ଼ିଆ ହେଇଥିଲା, କିନ୍ତୁ ସେଇଟା ବଡ଼ଟେ ବୋଲି ଆଣିବାକୁ ମୁଁ ମନା କଲି।
ଏଡେ ବଡ଼ ହେଇଥିବ।
ହୁଁ।
ଏଇ ଯୋଉ ଏଇଠି ଗୋଟେ ଆରବ ନୁହଁ ତାର।
ହଉ ଚାଲ ଖାଇବା ଚାଲ, ଯା ଗାଧେଇ ପଡ଼।
ଗାଧେଇଛି ମୁଁ।
ହଁ, ଗାଧେଇ ନଥିବ
ଗୋଟେ
ବ୍ରେକଫାଷ୍ଟ।
ଭଲରେ, ଆମ ଘର ପାଣିରେ ଗାଧାଅ।
ଖାଉଛି ଗୋଟେ। ମୁଁ ବାଲା ଖାଇବି।
ଦେଇଦେ ତାକୁ ତା ଚକୋଲେଟ। ଚକୋଲେଟ ଖାଇବ ବୋଲି, ଚକୋଲେଟ ଖାଇବ, ତମେ ଆଣିଦେଇଛ ବୋଲି ସେ ତମ ପିଛା ଛାଡୁନି।
ସିଏ ମତେ ଆଉ ଛାଡ଼ିବନି ମୋ ଇଚ୍ଛା।
ଚିଡ଼ି ଯାଉଛି ଦେଖ ଲୋନୁ, ତତେ ଦଉନୁ ବୋଲି।
ଅଣ୍ଡା ଦଉଛି।
ହଉ ଦେଇଦେ
ଆଇସ୍କ୍ରିମ୍ ଫ୍ଲେଭର।
ତା ଚକୋଲେଟ ତାକୁ ଦେ। ସେଟା ତା ପାଇଁ ଆସିଥିଲା କି?
ନାଇଁ, ମୋର।
ତ ଦଉନୁ ତାକୁ।
ଆରେ ଏମିତି କଦା।
ଭିଡୁଛି ସେଟା।
ଖା, ଖରାପ ହେଇଯିବ ଦେ।
ସେଟା ଚୁଚୁମିକି ଖାଆନ୍ତି, ସେତିକି ଦେଇଦେ ଭାଇକି।
ଯେ ଛୋଟ ଛୋଟ କାମୁଡ଼ା ସେଇଟା ଟିକେ ଟିକେ କରି ଭାଙ୍ଗିକି ଖାଇଦବ ଏବେ।
ଏ ଲିଓ।
ଢିଲା ହେଇଗଲାଣି। ତୁ ହାତ ଛାଡେ।
ହାତ ଛାଡ଼େ, ହାତ ଛାଡ଼େ, ହାତ ଛାଡ଼େ, ଆଗ ହାତ ଛାଡ଼େ।
ତମ ପାପା ଆସିଗଲେ ତମେ କେତେ ଖୁସି? ଖାଇବ କହୁଛି, ଆସୁ ଆସୁ ତାର ଚକୋଲେଟ୍ ଖିଆ ଚାଲିଛି। ଖାଲି ମୋ ନାଁରେ ଆସିଛି, କିନ୍ତୁ ସବୁ ସିଏ ଖାଇବ।
ମୁଁ ମୋର ଏଇନା ଚକୋଲେଟ୍ କଲେକ୍ସନ କରି, ମୋ ଘରେ ବହୁତ ଚକୋଲେଟ୍।
Chocolate collection.
ମଞ୍ଚ ଅଛି, ମିନିଜ ଅଛି।
ତୋର ଶୁଣ, ତୋର ଗୋଟେ ବ୍ଲଗ ବନେଇବା କି ଚକୋଲେଟ୍ କଲେକ୍ସନ ପଡ଼ିବ। ଲୋନୁ ଚକୋଲେଟ୍ ସତରେ ରଖିଛୁ କେତେ ଗୁଡେ, ମାନେ ଯାହାର ଯୋଉଠୁ ଯୋଉ ଚକୋଲେଟ୍ ଆସିଲେ ସବୁ ଲୋନୁର। ତ ଗୋଟେ ବ୍ଲଗ ବନେଇବା, ଚକୋଲେଟ୍ ବ୍ଲଗ ବନେଇବା କି? ବଢିଆ ଇଣ୍ଟରେଷ୍ଟିଂ।
ଲୋନୁ।
ଖୁସି। ଇଏ ବି, ଇଏ ଆକୁ ବି ଭାବନ୍ତୁନି ଛୋଟଟେ, ଇଏ ବି କେତେ ଖୁସି। ଇଏ ବି ଚକୋଲେଟ୍, ଇଏ ଖାନା ଖାଉନି କିଛି, ଦେହ ଟିକେ ଭଲ ନାହିଁ ବୋଲି, କିନ୍ତୁ ଚକୋଲେଟ୍ ଖାଉଛି। ଆକ୍ଚୁଆଲି ଦବା କଥା ନୁହେଁ, କିନ୍ତୁ ଖୁସି ହେଉଛି ତ ଚାଲିଛି ତାର ଗୋଟେ, ସେ ଧରିକି ବସିଛି ଆଉ।
ଏଲିଓର ଏଇଟା ୱାଟରମେଲନ ବାଲା, ସେ ଟିକେ ଟିକେ ଚୋବେଇକି ଖାଇଦଉଛି।
ତାର ଚାଟୁଛି ଆଉ।
ଚାଟୁଛି।
ସେ ଏତେ ଖୁସି।
ଚୋବଉଛି। ଏଇଟା ମୋର ହେଲା, ଏଇଟା ଟିକେ ଟେଷ୍ଟି ଅଛି ଏଇଟା। ମାମା ଟିକେ ଟେଷ୍ଟ କରି ଟିକେ ଦେଖିଦେବ।
ସିଏ ସମସ୍ତଙ୍କର ଟେଷ୍ଟ କରିବ କରିବ, ଲୋନୁ ହିଁ ସବୁତକ ଖାଇବ, ସେଇଟା ସମସ୍ତେ ଜାଣିଛନ୍ତି ଆଉ ପାପା ବି ଜାଣିଛନ୍ତି ନା। ଓଃ, ଚାଲ ତ ଆମେ ତ ଲଞ୍ଚ କରିଦେଇଥିଲୁ। ଆକ୍ଚୁଆଲି ଆଳୁ ପରଟା କହୁଥିଲି ଯେମିତିକି ଆମର ଏବେ କିଛି ଖାଇବାର ନାହିଁ, ତ ଖାଇବାର ନାହିଁ ନୁହେଁ, ପଖାଳ ଆକ୍ଚୁଆଲି କରିଦେଇଥିଲି, କାହିଁକିନା ବାହାରେ ଖାଇ ଖାଇ ଏତେ ସବୁ ମସଲା ତେଲ ମସଲା ଖାଇ ଖାଇ ତ ତାପରେ ଏବେ ଟାଇମ୍ଟା ବି ଟିକେ ଠିକ୍ ନୁହେଁ, ମାନେ 4ଟା 5ଟା ଟାଇମ୍ ହେଇଗଲାଣି କି? ହଁ, 4ଟା 5ଟା ଟାଇମ୍। ହଁ, ତ ମୁଁ ଭାତ ଆକ୍ଚୁଆଲି ରାନ୍ଧିକି ପଖାଳିକି ଦହି ପଖାଳି ଦେଇଥିଲି। ତ ନା ଗରମ ଭାତ ଏଇ ଟାଇମ୍ରେ ଭଲ ଲାଗିବ ନା ରୁଟି ଫୁଟି ଏଇ ଟାଇମ୍ରେ ଭଲ ଲାଗିବ, ତ ପଖାଳ କରିଦେଇଥିଲି। ଆଉ ଆଳୁ ଭଜା ହେଇଛି, ଆଳୁ ସରୁ ସରୁ ହେଇକି ଟିକେ ଭଜା ହେଇଛି। ଲୋନୁକୁ ବି ଆଳୁ ଭଜା ବହୁତ ପସନ୍ଦ, ସରୁ ସରୁ ଆଳୁ ଭଜା। ହଁ, ଆଉ ଆଜି ତ ସଂକ୍ରାନ୍ତି, ଆଇଁଷ ବି ଖିଆ ହେବନି। ତ ମାଛ ଆକ୍ଚୁଆଲି ଥିଲା, ଭଜା ବି କରିଥାନ୍ତି, କିନ୍ତୁ ଖାଇବେନି ମାଛ ଭଜା, ଆଇଁଷ ଆଜି ଖିଆ ହେବନି। ଆଉ ବାଇଗଣ ଟମାଟୋକୁ ତତା ହେଇଛି, ଚକଟା ଚକଟି କରିକି ଖିଆ ହେବ। ଗାଧେଇକି ଆସିଗଲେ ଚାଲ ଖାଇବା, ଆଉ ଆମେ ବି ଟିକେ ଟିକେ ଖାଇଦେବୁ। ଏତେ ଟାଇମ୍ ହେଲାଣି, ରାତିରେ କ'ଣ ରୋଷେଇ ହେବ କି ନାହିଁ କିଛି ଜଣା ନାହିଁ, ଦେଖିବା କ'ଣ ହେଉଛି। ଚାଲ ଲୋନୁ, ଚାଲ ଚାଲ। ଲିଓ ପାଇଁ କିନ୍ତୁ ରୋଷେଇ ହେଇଥିଲା, ଲିଓ ପାଇଁ ଭାତ ଟିକେ ରନ୍ଧା ହେଇଥିଲା, ଅଳ୍ପ ଟିକେ କୁକରରେ ରାନ୍ଧିଥିଲି। ସେ ଦହି ଆଉ ଭାତ ଖାଇଲାନି, କିନ୍ତୁ ତା ପାଇଁ ହେଇଥିଲା।
ମୁଁ ଲିଓ ଲଲିପପ୍ ନେଇଗଲି, ଲଲିପପ୍।
ଲୋନୁ ଟିକେ ଏମିତି ଏମିତି ମଧ୍ୟ ସବୁବେଳେ ଭଲ। ଓ 2ଟା 4ଟା 5ଟା ଦେଇଦେଲେ ବି ସେ ଖାଇବ। ହଉ ଯା।
ଲିଓ ଟିକେ ମୋଟା ଅଛି।
ତୁ ଏବେ ତାକୁ ରଖେ, ଚାଲେ ଖାଇବା। ଦେ ଦେ ତାକୁ, ଦେ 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 ତାକୁ।
ମୁଁ ବାଲା ଦେଇ ଇଏ ଲିଓ ଟେଷ୍ଟ କରିବ। ଏ ଲଲିପପଟା ଘଣ୍ଟେ ଯାଏଁ ଚାଲିବ।
ଚାଲ ଖାଇବା। ଘଣ୍ଟେ ଯାଇ ଚାଲିବ।
ଖାଲି ଚାଟିଲି।
ଟାଇମ୍ ଦେଖି ଦେଖିକି ଖାଉଛୁ କି?
ମୋ ପାଇଁ ଗୋଟେ ଜିନିଷ ଅଛି।
ତ ଲେଟ୍ରେ ଆମେ ଖାଇଥିଲୁ ତ ପଖାଳ ଯେମିତିକି ଜାଣିଥିଲେ। ଆଉ ଏବେ ନା କାହାର କିଛି ବି ଇଚ୍ଛା ଖାଇବା ପାଇଁ ଇଚ୍ଛା ନାହିଁ ରାତିରେ। ତ ଏମିତି ସବୁ ବଳାବଳି ଥିଲା, ଯାହା ସବୁ ହେଇଛି ଆଜି ରାତିରେ। ଏଇଠି ଦେଖୁଥିବେ, ମୁଁ ଏଇଟା ଗୋଟେ ଉତ୍ଥପମ ବନେଇଛି। ଏଥିରେ ସବୁ ପକେଇ ଦେଇଛି କାଟିକି, ପିଆଜ, ଟମାଟୋ, ଧନିଆ ପତ୍ର ଖୁବ୍ ସାରା, ଲଙ୍କା, କଞ୍ଚା ଲଙ୍କା। ଆଉ ୟାକୁ ବି ମୁଁ ଏମିତି ଗୋଟେ ବସେଇ ଦେଇଛି। ଏଇଟା ବି ଗୋଟେ ହେଇଛି ସତୁ ପରଟା, ସତୁ ବି ତାର ଷ୍ଟଫିଂଟା ଥିଲା, ସିଏ ବି ଏମିତି ଗୋଟେ ହେଇଯାଇଛି। ଏଇଟାକୁ ଇଏ ବୋଧେ ଖାଇଦେବେ। ଆଉ ଲୋନୁ ପାଇଁ ମ୍ୟାଗି ବନିଛି ଏଇଠି, ତା ପାଇଁ ଟିକେ ମ୍ୟାଗି ବନେଇ ଦେଇଛି। ତ ଏମିତି ଥିଲା ଆମର ଡିନର୍ ସବୁ। ଏମିତି ସବୁ ବଳାବଳି ହେଇକି ଏମିତି ସବୁ ବନାନ୍ତି କ'ଣ ମୋତେ ଜଣେଇବେ, ଆଉ କେମିତି କ'ଣ ଲାଗିଲା ବ୍ଲଗ୍ଟା ବି ଜଣେଇବେ। ତାହେଲେ ରଖୁଛି, ବାଏ।